ଜନ୍ମ ପରେ ନିଜ ଛୁଆକୁ କେହି ଜଙ୍ଗଲରେ ପକାଇ ଦେଇଥିବା ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ତୁରୁଡ଼ା ଗାଁ ଜଙ୍ଗଲଠାରେ। ଉକ୍ତ ଶିଶୁଟିକୁ ଦୁଇ ଜଣ ମହିଳା ଉଦ୍ଧାର କରି ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଦ୍ଧାର କରିଥିବା ମହିଳା ଦ୍ୱୟ ହେଲେ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ରତନୀ ସାହୁ ଓ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ମାଝୀ। ସୂଚନା ଅନୁଯାୟୀ, ଏହି ଦୁଇ ଜଣ ମହିଳା ଜଙ୍ଗଲ ଦେଇ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଖାରେ ଗୁଡ଼ାଇ ଏକ ବୁଦା ନିକଟରେ ଶିଶୁପୁତ୍ରଟିକୁ କେହି ପକାଇ ଦେଇଥିବା ସେମାନେ କହିଥିଲେ।
ସେଇଟା ଯେତେବେଳେ ଡେଗିନା ଆମେ ଦୁଇ ଜଣ ଯାକ ଯାଉ, ଅଙ୍ଗନବାଡ଼ି ୱାର୍କର ଆଉ ମୁଇଁ ନା ଯେତେବେଳେ ଯାଉ, ସେଠୁ ଛୁଆର ଗୋଟେ ମୁହାଁ ନା କାନ୍ଦ ଶୁଭିଲା। କାନ୍ଦ ଶୁଭିଲା ଏମିତି। ସେଠୁ ମୁଇଁ କହିଲି କ'ଣ ଛୁଆକର କ'ଣ ଯେମିତି ଶୁଭେ ଏମିତି କାନ୍ଦଟା ତ ଶୁଭୁଛି। ସେଠୁ ଟିକେ ସମୟ ଠିଆ ହେଲୁ ଦୁଇ ଜଣ ଯାକ ଯେତେବେଳେ, ସେଠୁ ଛୁଆର କାନ୍ଦ ଶୁଭିଲା। କାନ୍ଦ ଶୁଭିଲା ପରେ ସେଠୁ ଆମେ ଦୁଇ ଜଣ ଯାକ ଖୋଜାଖୋଜି ଟିକେ ଏଇ ଗଛକୁ ସେମିତି ଟିକେ ଦେଖାଦୁଖି କଲୁ। ସେଠୁ ପୁଣି ସେକେଣ୍ଡ ଥର ଯେତେବେଳେ କାନ୍ଦିଲା, ସେଠୁ ତାଢ଼ି ଗଲୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।